ସବୁଦିନେ ଆମେ ନାନାଦି ପ୍ରକାର ପରିବା କିଣିଥାନ୍ତି। କିଛି ପରିବା ଆମେ ଭାଜି କରି ଖାଇଥାନ୍ତି ଓ କିଛି ସାଲାଡ଼ ହିସାବରେ ଖାଇଥାନ୍ତି। ଏହି ପରିବା ଗୁଡ଼ିକ ମଧ୍ୟରେ ଔଷଧୀୟ ଗୁଣରେ ଭରପୁର ହୋଇଥାଏ, କିନ୍ତୁ ଆମେ ସେଇ ଗୁଣ ମଧ୍ୟରୁ କିଛି ଗୁଣ ବିଷୟରେ ଜାଣିନଥାଉ। ଏହି ପରିବାର ସେବନରେ ଆମେ ନାନାଦି ରୋଗରୁ ମୁକ୍ତି ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ପେଟରେ ହେଉଥିବା କୃମି। ସଜନାର ପତ୍ରକୁ ରସ କରି ପିଇଲେ ଏହା ପେଟ ମଧ୍ୟରୁ କୃମିକୁ ସମୂଳ ନାଶ କରିଥାଏ ଓ ଏହା ସମସ୍ତ ପେଟର ସମସ୍ୟାକୁ ଦୂର କରିଥାଏ। ଦ୍ୱିତୀୟରେ ରହିଛି ହାଡ଼ଗୁଡ଼ିକ ମଜବୁତ କରିବା ପାଇଁ ସଜନା ଶାଗକୁ ଆମେ ଖାଇଥାଉ। ସଜନାକୁ ଆମେ କ୍ଷୀରଠାରୁ ବି ଅଧିକା କ୍ୟାଲସିୟମ ପାଉଥାଉ। ଏହାକୁ ନିୟମିତ ସେବନ କରିଲେ ହାଡ଼ଗୁଡ଼ିକ ମଜବୁତ ହୋଇଥାଏ। ଏବଂ ଶେଷରେ ତୃତୀୟ ନମ୍ବରରେ ରହିଛି ରକ୍ତ ସଫା କରିବାକୁ ହେଲେ ସଜନା ପତ୍ରକୁ ସୁପ୍ କରି ପିଇଲେ ଏହା ରକ୍ତ ସଫା କରିଥାଏ ଓ ଏହା ଏକ ଔଷଧୀୟ ବନସ୍ପତି ପରି କାମ କରିଥାଏ। ଏହାକୁ ନିୟମିତ ଶରୀରର ବହୁତ ରୋଗକୁ ଦୂର କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ ଏବଂ ଆଗାମୀ ଭିଡ଼ିଓରେ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।